ଟି-20 ବିଶ୍ୱକପ୍ 2026ରେ ପୁଣି ହେବ କି ସବୁଠୁ ବଡ଼ ମହାମୁକାବିଲା? ଭାରତ ବନାମ ପାକିସ୍ତାନ, ସୁପର ଏଇଟ୍ର ସମୀକରଣ ଆସିଗଲା ସାମ୍ନାକୁ। କେବେ ଓ କେମିତି ହୋଇପାରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍? ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଆପଣ ଦେଖୁଛନ୍ତି କ୍ରିକେଟ୍ ଖବର ଓଡ଼ିଆ। ଆଜି ଆମେ କଥା ହେବାକୁ ଯାଉଛୁ ଆଇସିସି ମେନ୍ସ ପୁରୁଷ ଟି-20 ବିଶ୍ୱକପ୍ 2026ରେ ସୁପର ଏଇଟ୍ ପର୍ଯ୍ୟନ୍ତ ଓ ଭାରତ ପାକିସ୍ତାନ ମ୍ୟାଚ୍ ସମ୍ଭାବନା ବିଷୟରେ। ସୁପର ଏଇଟ୍ରେ ପ୍ରବେଶ କରିଛି କେଉଁ କେଉଁ ଦଳ? ଗ୍ରୁପ୍ ପର୍ଯ୍ୟାୟ ଶେଷ ହୋଇଛି ଏବଂ ଆଠଟି ସବୁଠୁ ଶକ୍ତିଶାଳୀ ଦଳ ସୁପର ଏଇଟ୍ରେ ପହଞ୍ଚିଛନ୍ତି। ସବୁଠୁ ଝଟକା ହେଲା, ପୂର୍ବତନ ଚାମ୍ପିୟନ ଅଷ୍ଟ୍ରେଲିଆ ଗ୍ରୁପରୁ ବାହାରିଛି। ନାମିବିଆକୁ ହରାଇ ପାକିସ୍ତାନ ଶେଷ ଦଳ ସୁପର ଏଇଟ୍ରେ ପ୍ରବେଶ କରିଛି। ସୁପର ଏଇଟ୍ ଗ୍ରୁପ୍ ବିଭାଜନ। ଗ୍ରୁପ୍ ଏରେ ଭାରତ, ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍, ଜିମ୍ବାୱେ। ଗ୍ରୁପ୍ ଟୁରେ ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ପାକିସ୍ତାନ, ଶ୍ରୀଲଙ୍କା। ସୁପର ଏଇଟ୍ରେ ଭାରତ ଓ ପାକିସ୍ତାନ ମ୍ୟାଚ୍ ହେବ କି? ଏଠାରେ ସବୁଠୁ ବଡ଼ ପ୍ରଶ୍ନ, ସୁପର ଏଇଟ୍ରେ ଦୁଇ ଦଳ ମୁହାଁମୁହିଁ ହେବେ କି? ଉତ୍ତର ନାହିଁ, କାରଣ ଦୁଇ ଦଳ ଭିନ୍ନ ଗ୍ରୁପରେ ଅଛନ୍ତି। ସୁପର ଏଇଟ୍ରେ କେବଳ ନିଜ ଗ୍ରୁପ ମଧ୍ୟରେ ମ୍ୟାଚ୍ ହେବ। ତେବେ କେବେ ହେବ ମହାମୁକାବିଲା? ଏକମାତ୍ର ଉପାୟ ସେମିଫାଇନାଲ କିମ୍ବା ଫାଇନାଲ। ସେମିଫାଇନାଲର ସମୀକରଣ: ପ୍ରତ୍ୟେକ ଗ୍ରୁପରୁ ଟପ୍ ଦୁଇ ଦଳ ସେମିଫାଇନାଲକୁ ଯିବେ। ଯଦି ଭାରତ ଗ୍ରୁପ ଏ ରେ ଟପ୍ରେ ରହେ ଏବଂ ପାକିସ୍ତାନ ଗ୍ରୁପ ଟୁରେ ଟପ୍ରେ ରହେ, ତେବେ ସେମିଫାଇନାଲ ହୋଇବ ଭାରତ ଓ ପାକିସ୍ତାନ। ଫାଇନାଲରେ ସମ୍ଭାବନା ଆଉ ଏକ ରୋମାଞ୍ଚକ ପରିସ୍ଥିତି। ଭାରତ ନିଜେ ସେମିଫାଇନାଲରେ ଜିତେ, ପାକିସ୍ତାନ ଅନ୍ୟ ସେମିଫାଇନାଲ ଜିତେ, ତେବେ ଫାଇନାଲରେ ହେବ ସବୁଠୁ ବଡ଼ ମ୍ୟାଚ୍ ଭାରତ ବନାମ ପାକିସ୍ତାନ। ଏହା ହେବ କ୍ରିକେଟ ଇତିହାସର ସବୁଠୁ ବଡ଼ ଫାଇନାଲ ମାନଙ୍କ ମଧ୍ୟରେ ଗୋଟିଏ। ଭାରତ ସୁପର ଏଇଟର ସୂଚୀ: ଭାରତ ବନାମ ଦକ୍ଷିଣ ଆଫ୍ରିକା, ନରେନ୍ଦ୍ର ମୋଦି ଷ୍ଟାଡିୟମ। ଭାରତ ବନାମ ଜିମ୍ବାୱେ, ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମ। ଭାରତ ବନାମ ୱେଷ୍ଟଇଣ୍ଡିଜ, ଇଡେନ୍ ଗାର୍ଡେନ, କୋଲକାତା। ପାକିସ୍ତାନର ସୁପର ଏଇଟ୍ ସୂଚୀ। ଭାରତ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଗ୍ରୁପ ଏରେ ସବୁଠୁ ଟପ୍ ଦକ୍ଷିଣ ଆଫ୍ରିକା, ପାୱାରଫୁଲ ବ୍ୟାଟିଂ। ୱେଷ୍ଟଇଣ୍ଡିଜ ଟି-20ର ସ୍ପେଶାଲିଷ୍ଟ। ଜିମ୍ବାୱେ ସକିଂ। ପାକିସ୍ତାନ ପାଇଁ ମଧ୍ୟ ସହଜ ନୁହେଁ। ୱେଷ୍ଟଇଣ୍ଡିଜ, ଇଂଲଣ୍ଡ ଡିଫେଣ୍ଡିଂ ଚାମ୍ପିୟନର ମାନସିକତା, ନ୍ୟୁଜିଲ୍ୟାଣ୍ଡ ଟୁର୍ଣ୍ଣାମେଣ୍ଟରେ ସ୍ପେଶାଲିଷ୍ଟ, ଶ୍ରୀଲଙ୍କା ଘରୋଇ ପରିସ୍ଥିତିର ଲାଭ। ଭାରତ ଓ ପାକିସ୍ତାନ ମ୍ୟାଚ୍ କାହିଁକି ଏତେ ବଡ଼? ଏହା କେବଳ କ୍ରିକେଟ ନୁହେଁ, ଏହା ଭାବନା, ଏହା ଗର୍ବ, ଏହା ବିଶ୍ୱର ସବୁଠୁ ବଡ଼ ରାଇଭଲରି। ପ୍ରତ୍ୟେକ ବଲରେ ଥାଏ ଟେନସନ, ପ୍ରତ୍ୟେକ ରନରେ ଥାଏ ଉତ୍ସାହ। ସୁପର ଏଇଟ୍ ଭାରତ ଓ ପାକିସ୍ତାନ ହେବ ନାହିଁ, ସେମିଫାଇନାଲ କିମ୍ବା ଫାଇନାଲରେ ସମ୍ଭବ। ଦୁଇ ଦଳକୁ ପ୍ରଥମ ନିଜ ଗ୍ରୁପ ଜିତିବାକୁ ପଡ଼ିବ। ତେବେ ବନ୍ଧୁମାନେ, ଆପଣ କୁହନ୍ତୁ, ଭାରତ ଓ ପାକିସ୍ତାନ ଫାଇନାଲରେ ମୁହାଁମୁହିଁ ହେବେ କି? କମେଣ୍ଟ କରି ଆପଣଙ୍କ ପ୍ରେଡିକ୍ସନ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କ୍ରିକେଟ ଖବର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ। ମୁଁ ଆସୁଛି ଆଉ ଗୋଟିଏ ନୂଆ କ୍ରିକେଟ ଅପଡେଟ୍ ସହ। ଧନ୍ୟବାଦ।